ଆଜି ମୁଁ ଆପଣମାନଙ୍କ ସହିତ ଅଙ୍ଗୁରୀ ରସମଲାଇର ରେସିପି ସେୟାର କରୁଛି। ଏ ମିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଗକୁ ରାକ୍ଷୀ ଆସୁଛି, ଆପଣ ଏ ମିଠାକୁ ନିଶ୍ଚୟ ବନାନ୍ତୁ। ଏ ମିଠାଟା ଖାଇବା ପାଇଁ ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ମୁଁ ଏଇଠି ଗୋଟେ ରସମଲାଇକୁ ଏମିତି ଚିପୁକି ତା'ର ସବୁ କ୍ଷୀର ବାହାର କରିଦେଉଛି। ପୁଣି କ୍ଷୀରରେ ଦେଲା ପରେ ସେ ତା'ର ସବୁ ଜୁସ୍ ପୁଣି ପିଇ ଦେଉଛି। ଆଉ ମୁଁ ଏଠି ଭାଙ୍ଗିକି ମଧ୍ୟ ଦେଖାଉଛି, ୟାର ଭିତରର ଟେକ୍ସଚର୍ ଦେଖନ୍ତୁ, ପୁରା ଜାଲିଦାର, ସ୍ପଞ୍ଜି ଆଉ ଜୁସି ବନିଥିଲା। ତ ଚାଲନ୍ତୁ ଏଇ ରସମଲାଇକୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଏ ରସମଲାଇ ବନେଇବା। ତ ରସମଲାଇ ବନେଇବା ପାଇଁ ମୁଁ ଏଇଠି 1 ଲିଟର ଫୁଲ୍ କ୍ରିମ୍ ପ୍ୟାକେଟ୍ କ୍ଷୀର ନେଇଛି। ଯଦି ଆପଣଙ୍କ ପାଖରେ ଗାଈ କ୍ଷୀରର ସୁବିଧା ଅଛି, ତାହେଲେ ଆପଣ ଗାଈ କ୍ଷୀର ନେଇପାରିବେ। ତ ଏଇ କ୍ଷୀରକୁ ମୁଁ ଗ୍ୟାସ୍ରେ ବସେଇ ଦେଉଛି ଆଉ କ୍ଷୀରଟା ଥରେ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ କ୍ଷୀରକୁ ଛିଡ଼େଇବା। ତ କ୍ଷୀର ଛିଡ଼ାଇବା ପାଇଁ ମୁଁ ଏଇଠି ଗୋଟେ ଭିନେଗାର ସଲ୍ୟୁସନ୍ ବନେଇଛି। 2 ବଡ଼ ଚାମଚ ପାଣି ଆଉ 2 ବଡ଼ ଚାମଚ ଭିନେଗାରକୁ ନେଇକି ତାକୁ ମିକ୍ସ କରିଦେଇଛି। ଆଉ ଏଇ ସଲ୍ୟୁସନ୍କୁ ଏ କ୍ଷୀରରେ ଅଳ୍ପ ଅଳ୍ପ କରିକି ଏମିତି ଦେବା ଆଉ ଚାମଚ ସାହାଯ୍ୟରେ ୟାକୁ ଧୀରେ ଧୀରେ ମିକ୍ସ କରିବା। ଏଇଭଳି ଭାବରେ ଅଳ୍ପ ଅଳ୍ପ କରିକି ଏ ସଲ୍ୟୁସନ୍ ଦେଇକି କ୍ଷୀରକୁ ଏମିତି ଧୀରେ ଧୀରେ ମିକ୍ସ କରିବା ଆଉ ଏ କ୍ଷୀରକୁ ଭଲ ଭାବରେ ଛିଡ଼େଇଦେବା। ଆଉ ଯେତେବେଳେ ଆପଣଙ୍କର କ୍ଷୀରଟା ଛିଡ଼ିଯିବ ନା, ଆଉ ସଲ୍ୟୁସନ୍ ଏଥିରେ ଆଡ଼୍ କରିବେନି, ନହେଲେ ଛେନା ଆପଣଙ୍କର ଟାଣ ହେଇଯିବ। ଯଦି ବାଇଚାନ୍ସ ଆପଣଙ୍କର କ୍ଷୀରର କ୍ୱାଲିଟି ହିସାବରେ ଛେନାଟା ନ ଛିଡ଼ିଲା, ତାହେଲେ ଆପଣ ଏଇଭଳି ଭାବରେ ଆଉ ଟିକେ ଭିନେଗାର ସଲ୍ୟୁସନ୍ ବନେଇଦେବେ। ଗୋଟେ ଚାମଚ ପାଣି ଆଉ ଗୋଟେ ଚାମଚ ଭିନେଗାର ଦେଇକି ତାପରେ ଏଇ ଛେନାକୁ ଛିଡ଼େଇବେ। ଏଠି ଦେଖନ୍ତୁ, ଆମର ଛେନାଟା ପୁରା ଭଲ ଭାବରେ ଛିଡ଼ି ଯାଇଛି। ତ ଛେନା ଛିଡ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଛେନାକୁ ଏଇ ଛେନା ପାଣିରୁ ଅଲଗା କରିଦେବା। ତାପରେ ଏଥିରେ 2 ଗ୍ଲାସ୍ ପାଣି, ଥଣ୍ଡା ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଧୋଇଦେବା। ଏମିତି କଲେ ନା ଆମର ଯେଉଁ ଛେନାର କୁକିଂ ପ୍ରୋସେସଟା ସେଇଟା ଷ୍ଟପ୍ ହେଇଯିବ, ତା ସହିତ ଆମେ ଯେଉଁ ଭିନେଗାର ଦେଇଥିଲେ ତାର ଯେଉଁ ଖଟା ଅଂଶଟା ସେଇଟା ବି ମଧ୍ୟ ପଳେଇଯିବ। ତ ଏଇଥିରୁ ଏବେ ଆମେ ଏକ୍ସଟ୍ରା ଯେଉଁ ପାଣିଟାକୁ ବାହାର କରିଦେବା। ବେଶୀ ଚିପିକି ବିଲକୁଲ ବାହାର କରିବାନି। ଏଇଠି ଦେଖନ୍ତୁ, ଗୋଟେ ଧାର ଭଳିଆ ଦେଖାଯାଉଛି। ସେ ଧାରଟା ଯେତେବେଳେ ପଡ଼ିବା ବନ୍ଦ ହେଇଯିବ, ତାପରେ ଆପଣ ଷ୍ଟପ୍ କରିଦେବେ। ଷ୍ଟପ୍ କରିକି ୟାକୁ ଅଧଘଣ୍ଟା କୌଣସି ବି ଉଚ୍ଚା ଜାଗାରେ ରଖିଦେବେ। ରଖିଦେଲେ ତାର ଯେତିକି ଏକ୍ସଟ୍ରା ପାଣି ଯାହା ବି ଥିବ ସେଇଟା ସବୁ ବାହାରିଯିବ। ଅଧା ଘଣ୍ଟା ପରେ ଛେନାକୁ କପଡ଼ାରୁ ବାହାର କରିଦେବା। ଯେତିକି ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଏବେ ଏଇ ଛେନାକୁ ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରିଦେବା। ଏବେ ହାତର ପାପୁଲି ସାହାଯ୍ୟରେ ଏଇ ଛେନାକୁ ଆମେ ଚକଟିବା ଭଲ ଭାବରେ ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ। ଏଇଭଳି ପାପୁଲି ସାହାଯ୍ୟରେ ଆମେ ଯଦି ଚକଟିବା ଏମିତି ତଳୁ ଉପରକୁ, ତ ଆମର ଛେନାଟା ବହୁତ ଜଲ୍ଦି ସ୍ମୁଥ୍ ହେଇଯାଇଥାଏ, ତାକୁ ଭଲ ଭାବରେ ପ୍ରେସର୍ ପଡ଼ିଥାଏ। ଏଇଭଳି ଭାବରେ ଏଇ ଛେନାକୁ ମୁଁ ଦୁଇଥର ଆକୁ ଭଲ ଭାବରେ ଚକଟି ଦେଇଛି। ଛେନା ଆମର ପୁରା ସ୍ମୁଥ୍ ହେଇଯାଇଛି। ଆଉ ସ୍ମୁଥ୍ ହେଇଯାଇଛି ବୋଲି ଆପଣ ଜାଣିବେ କେମିତି? ଆପଣ ହାତ ଦେଖିବେ ନା, ହାତ ବି ପୁରା ଚିକ୍କଣ ହେଇଯିବ, ମାନେ ହାତରେ ତେଲ ଅଂଶ ଆସିଯିବ। ଆଉ ଏମିତି ପ୍ଲେଟ୍ରେ ଚାରିପଟେ ବୁଲେଇଲା ବେଳେ ବି ଛେନାଟା ପୁରା କ୍ଲିନ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମ ଛେନାଟା ପୁରା ଚିକ୍କଣ ହେଇଯାଇଛି। ବାସ୍, ଏବେ ଆମେ କ'ଣ କରିବା ନା, ଏବେ ଏଥିରେ ଗୋଟେ ଚାମଚ ସୁଜି ଆଡ଼୍ କରିଦେବା। ସୁଜି ବାଇଣ୍ଡିଂ ପାଇଁ ଆମେ ଏଥିରେ ଆଡ଼୍ କରୁଛନ୍ତି। ଆପଣ ସୁଜି ଜାଗାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ବି ମଧ୍ୟ ଦେଇପାରିବେ। ଆଉ ଏ ସୁଜିକୁ ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମର ଛେନାଟା ସୁଜି ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଥାଳିରେ ବି ଲାଗୁନି ଏମିତି ରୋଲ୍ କଲାବେଳେ, ଆଉ ହାତରେ ବି ମଧ୍ୟ ଲାଗୁନି, ଗୋଟେ ତେଲିଆ ଟେକ୍ସଚର୍ ଆସିଯାଉଛି ହାତରେ। ତ ଆମର ଛେନା ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଆମେ ଏଇ ଛେନାକୁ ଛୋଟ ଛୋଟ ଖଣ୍ଡ କରିଦେବା ଗୋଟେ ସାଇଜ୍ରେ। ଆଉ ଏଇଠି ସବୁ ଛେନାକୁ ଆମେ ଛୋଟ ଛୋଟ ଖଣ୍ଡ କରିଦେଇଛନ୍ତି। ତ ଏବେ ଗୋଟେ ଛେନାର ଖଣ୍ଡକୁ ନେଇକି ତାକୁ ଦୁଇ ହାତର ମଝିରେ ରଖିକି ଛୋଟ ଛୋଟ ବଲ୍ ବନେଇଦେବା। ଏଇଠି ଆପଣଙ୍କୁ ଲାଗୁଥିବ ବହୁତ ଛୋଟ ଅଛି, କିନ୍ତୁ ଏଇଟା ଯେତେବେଳେ ଆମେ ଶିରାରେ ୟାକୁ ଫୁଟେଇବା ନା, ୟାର ସାଇଜ୍ଟା ପୁରା ଡବଲ୍ ହେଇଯିବ। ଏଇଠି ମୁଁ ସବୁ ଛେନା ବଲ୍ ଗୁଡ଼ିକୁ ବନେଇ ଦେଇଛି। ଆଉ ଏପଟେ ଗ୍ୟାସ୍ରେ ଗୋଟେ କଡ଼େଇ ରଖିଦେବା। ଆଉ ଏଇଠି ମୁଁ ଗୋଟେ କପ୍, ମେଜରମେଣ୍ଟ କପ୍ ହିସାବରେ ଗୋଟେ କପ୍ ଚିନି ନେଇଛି। ଓଜନରେ ଦେଖିଲେ 220 ଗ୍ରାମ ଚିନି ହେବ। ସେଇ କପ୍ ହିସାବରେ ଏଇଠି ଆମେ 5 କପ୍ ପାଣି ଆଡ଼୍ କରିବା। ଆଉ ଏଇଠି ଆମକୁ ଶିରା ବନେଇବା କିଛି ଦରକାର ନାହିଁ, ବାସ୍ ଚିନିଟା ପାଣି ସହିତ ଭଲ ଭାବରେ ମିକ୍ସ ହେଇଯିବ। ଫ୍ଲେମ୍କୁ ପୁରା ହାଇରେ ରଖିବେ ଆଉ ହାଇରେ ରଖିକି ପାଣିକୁ ଚିନି ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ଥରେ ଫୁଟା ଆସିଲା ପରେ 2-3 ମିନିଟ୍ ଫୁଟେଇଦେବା। ତାପରେ ଏଇ ଯେଉଁ ଆମେ ବଲ୍ ଗୁଡ଼ିକୁ ବନେଇଥିଲେ ତାକୁ ଆଡ଼୍ କରିଦେବା। ସବୁ ବଲ୍ ଆଡ଼୍ କରିସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ହାଇ ଫ୍ଲେମ୍ରେ ଆଗେ କୁକ୍ କରିବା ବିନା ଘୋଡ଼େଇକି। ତ ବଲ୍ ଗୁଡ଼ିକ ଆମର ଟିକେ ସେଟ୍ ହେଇଯିବ, ତାପରେ ଆମେ ଘୋଡ଼େଇକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ କୁକ୍ କରିବା। ଆଉ ଏ ପୁରା ପ୍ରୋସେସ୍ରେ ଫ୍ଲେମ୍ ଆମର ପୁରା ହାଇ ହେବ। ଏଠି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ଯେଉଁ ରସଗୋଲାର ବଲ୍ ଗୁଡ଼ା ପୁରା ସାଇଜ୍ରେ ଡବଲ୍ ହେଇଯାଇଛି। ଆଉ 5 ମିନିଟ୍ ଆକୁ କୁକ୍ କରିବା। ଆଉ ଏଠି 5 ମିନିଟ୍ ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। 1 ଘଣ୍ଟାରୁ 2 ଘଣ୍ଟା ଲାଗିବ ପୁରା ଥଣ୍ଡା ହେବା ପାଇଁ। ତ ସେଇ ଭିତରେ ଆମେ ରାବଡ଼ି ତିଆରି କରିଦେବା। ତ ରାବଡ଼ି ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇରେ 3-4 ଚାମଚ ଆଗେ ପାଣି ଆଡ଼୍ କରିଛି। ତାପରେ ଏଇଠି 1 ଲିଟର କ୍ଷୀର ଆଡ଼୍ କରୁଛି। କ୍ଷୀର ଯଦି ଆପଣ ଫୁଲ୍ କ୍ରିମ୍ କ୍ଷୀର ନେବେ, ତାହେଲେ ଟିକେ ରାବଡ଼ିଟା ଜଲ୍ଦି ହେଇଯିବ, ନହେଲେ ନର୍ମାଲ୍ କ୍ଷୀର ହେଲେ ବି ଚଳିବ। ତ କ୍ଷୀରଟା ଥରେ ଫୁଟି ଆସିଲା ପରେ ମୁଁ ଏଇଠି ଅଳ୍ପ କିଛି କେଶର ଆଡ଼୍ କରୁଛି। ଯଦି କେଶର ନଥିବ, ତାହେଲେ ଗୋଟେ ଚୁଟକି ହଳଦୀ ପାଉଡ଼ର ଆଡ଼୍ କରିଦେବେ। ଆଉ ଯଦି ଟିକେ ଅଧିକା କଲର୍ ପସନ୍ଦ କରୁଥିବେ, ତାହେଲେ ଆପଣ ଫୁଡ଼୍ କଲର୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଉ ଏଇଠି ଆମର କ୍ଷୀରଟା ଫୁଟିବାର 15-20 ମିନିଟ୍ ହେଇଗଲାଣି। ଆଉ ଆମର ଯେଉଁ କ୍ଷୀରଟା ନା, ଚାରି ଭାଗରୁ ଗୋଟେ ଭାଗ କ୍ଷୀର ପୁରା ମରିସାରିଲାଣି। ବାସ୍, ଏତିକି ହିଁ ଆମେ କ୍ଷୀରଟାକୁ ଫୁଟେଇବା, ବେଶୀ ପୁରା ରାବଡ଼ି ଭଳିଆ ପୁରା କରିବାନି। ତ ଏବେ ଏଥିରେ ମୁଁ 4 ଚାମଚ ଚିନି ଆଉ 2 ବଡ଼ ଚାମଚ ଡ୍ରାଏ ଫ୍ରୁଟ୍ସକୁ କାଟିକି ଏଥିରେ ଆଡ଼୍ କରୁଛି। ଆଉ ଅଧା ଚାମଚ ଏଇଠି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରୁଛି, ଟିକେ ଫ୍ଲେଭର୍ ପାଇଁ। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ଆପଣ କ୍ଷୀରଟାକୁ ପୁରା ରାବଡ଼ି ଭଳିଆ ଫୁଟେଇଦେବେ, ତ ଆମେ ଯେଉଁ ରସମଲାଇର ବଲ୍ ଗୁଡ଼ିକ ବନେଇଛନ୍ତି ନା, ସେଇଟା ପୁରା ସୋକ୍ କରିବନି। 1-2 ମିନିଟ୍ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ବନ୍ଦ କରିଦେବା। ଏପଟେ ଆମର ଛୋଟ ରସଗୋଲା ବଲ୍ସ ଗୁଡ଼ିକ ପୁରାପୁରି ଥଣ୍ଡା ହେଇସାରିଲାଣି। ତ ଚାଲନ୍ତୁ ଏବେ ଚେକ୍ କରିବା କି ଆମ ଯେଉଁ ରସଗୋଲାଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୁଁ ଏଇଠି ଗୋଟେ ରସଗୋଲାକୁ ତାର ଯେଉଁ ଯେତିକି ରସ ସବୁ ବାହାର କରିଦେଉଛି। ବାହାର କରିସାରିଲା ପରେ ପୁଣି ଏ ଶିରାରେ ପକାଇଦେବା। ତ ଏଇଟା ପୁରା ସବୁ ଶିରାକୁ ପୁଣି ଆବଜର୍ଭ କରିନେବ ଆଉ ପୁରା ତାର ସେପ୍ ନେଇଯିବ, ପୁରା ଗୋଲ ହେଇଯିବ। ୟା ମାନେ ଆମର ଯେଉଁ ରସଗୋଲା ଗୁଡ଼ିକ ପୁରା ପରଫେକ୍ଟ ବନିଛି। ଏବେ ଏଇ ସବୁ ବଲ୍ସ ଗୁଡ଼ିକର ଶିରା ଯେତିକି ଆବଜର୍ଭ କରିଛି, ତାକୁ ଚିପିକି ବାହାର କରିଦେବା ଆଉ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ରଖିଦେବା। ଏଇ ବଲ୍ସ ଗୁଡ଼ିକୁ ରାବଡ଼ିରେ ଏବେ ଦେଇଦେବା। ରାବଡ଼ି ଆମର ଏବେ ପୁରା ଗରମ ଅଛି, ତାକୁ ଟିକେ ମିକ୍ସ କରିଦେବା। ତାପରେ ଏଇ ରସଗୋଲା ବଲ୍ସ ଗୁଡ଼ିକ ଏଥିରେ ଆଡ଼୍ କରିଦେବା। ଏସବୁ ରସଗୋଲା ବଲ୍ସ ଗୁଡ଼ିକ ଏଥିରେ ଆଡ଼୍ କରିସାରିଲା ପରେ ୟାକୁ ଘୋଡ଼େଇକି 1 ଘଣ୍ଟାରୁ 2 ଘଣ୍ଟା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ଆପଣ ୟାକୁ ଫ୍ରିଜ୍ରେ ରଖିକି ଥଣ୍ଡା ଥଣ୍ଡା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ମୁଁ ୟାକୁ ଘୋଡ଼େଇକି 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ନର୍ମାଲ୍ ଟେମ୍ପରେଚରରେ ଛାଡ଼ିଦେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି କି ଆମର ଯେଉଁ ରସମଲାଇଟା କେଉଁ ଭଳିଆ ହେଇଛି। ଆଉ 2 ଘଣ୍ଟା ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଆମର ଯେଉଁ ସବୁ ରସମଲାଇ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ଭଲ ଭାବରେ ରବଡ଼ିକୁ ଆବଜର୍ଭ ବି କରିଦେଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିବା। ଏଇଠି ଆମର ଅଙ୍ଗୁରୀ ରସମଲାଇ ବନିକି ରେଡ଼ି ହେଇଛି। ୟା ଉପରେ କିଛି କଟା ଡ୍ରାଏ ଫ୍ରୁଟ୍ସକୁ ସ୍ପ୍ରିଙ୍କଲ୍ କରିଦେବା। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମର ଯେଉଁ ଅଙ୍ଗୁରୀ ରସମଲାଇଟା କେମିତି ବନିଛି। ମୁଁ କାଟିକି ବି ମଧ୍ୟ ଆପଣଙ୍କୁ ଏଇଠି ଦେଖେଇବି ତା ଭିତରର ଟେକ୍ସଚରଟା କେଉଁ ଭଳିଆ ହେଇଛି। ଆଉ ଏଇଠି ମୁଁ କାଟିବାରୁ ବି ଜଣାପଡ଼ୁଥିବ ଏଇଟା କେତେ ସଫ୍ଟ ଆଉ ଜୁସି ହେଇଛି। ଆପଣ ଏଇ ରସମଲାଇକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରସମଲାଇ କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି,